ଗଜପତି ଜିଲ୍ଲା ମୋହନା ବ୍ଲକ ତରାମାଳ ଗାଁର ବାବୁଲା ନାୟକଙ୍କ ଶିଶୁ କନ୍ୟା ଉଷାରାଣୀ। 3 ବର୍ଷର ଶିଶୁର ଜନ୍ମ ପରେ ଧୀରେ ଧୀରେ ମୁଣ୍ଡର ଆକୃତି ବଢିବାରେ ଲାଗିଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଚାହିଁ ବସିଛନ୍ତି ସରକାରୀ ସାହାଯ୍ୟକୁ। ଦେଖିବା ଗଜପତି ଜିଲ୍ଲା ତାରମାଳରୁ ଜି କଳିଙ୍ଗ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ।
ଶିଶୁଙ୍କର ବିକାଶ ଲାଗି ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ପିତାମାତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ନିଜର ଶିଶୁ କନ୍ୟାର ଚିକିତ୍ସା କରାଇ ନପାରି ଚାହିଁ ବସିଛନ୍ତି ସରକାରଙ୍କର ସାହାଯ୍ୟକୁ। ସେପଟେ ଚଲାବୁଲା ଉଷାରାଣୀ। ଗଜପତି ଜିଲ୍ଲା ମୋହନା ବ୍ଲକ ତରାମାଳ ଗାଁରେ ଦେଖାଦେଇଛି ଏଭଳି ସମସ୍ୟା।
ପିଲା ଜନ୍ମ ହେଲାକୁ ଭଲ ଥିଲା, ତାପରେ ପିଲା ଜନ୍ମ ହେଲା ପରେ ମାସକୁ ମୁଣ୍ଡ ବଢି ବଢି ଗଲା। ଆମେ ସବୁ ଆମର ଏଇ ଗଜପତି, ଗଞ୍ଜାମ ଇଏ ସବୁ ଦେଖେଇ ସାରିଲୁ ମେଡିକାଲ ଯାକ, ତଥାପି ହେଲେ ମଧ୍ୟ ପିଲା ଆଉ କମିଲାନି, ମୁଣ୍ଡ ବଢି ବଢି ଗଲା, ପିଲା ଚାଲି ବୁଲି ପାରୁନି, କିଛି ନାହିଁ। ଡକ୍ଟର କହିଲେ ଯେ କଟକ ନେବା ପାଇଁ, କଟକ ନମୁ ହେଲେ କେମିତି, ଆମ ହାତରେ ପଇସା ଥିଲେ ତ କଟକ ନମୁ।
ମୋହନା ବ୍ଲକ ତରାମାଳ ଗାଁର ବାବୁଲା ନାୟକଙ୍କର ଶିଶୁକନ୍ୟା ଉଷାରାଣୀ ଜନ୍ମ ପରେ ଧୀରେ ଧୀରେ ବଢିବାରେ ଲାଗୁଛି ତାଙ୍କର ମୁଣ୍ଡର ଆକୃତି। ଇତିମଧ୍ୟରେ ବିତିଗଲାଣି 3 ବର୍ଷ। ତେବେ ପ୍ରାଥମିକ ଚିକିତ୍ସାରେ ଜଣାପଡ଼ିଛି ଯେ ମୁଣ୍ଡରେ ତାଙ୍କର ପାଣି ଜମା ହେଉଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅର୍ଥ ଅଭାବରୁ ଚିକିତ୍ସା କରାଇବାର ଆଶା ବି ମଉଳି ଯାଇଛି।
ସେମାନଙ୍କୁ ଯଦି ପଇସା ପତ୍ର ଥାନ୍ତା, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଥାନ୍ତେ, ତାହେଲେ ସେ ଛୁଆଟା ତାର ମୁଣ୍ଡଟା କ'ଣ କ'ଣ ଟିକେ ଭଲ ହେଇଥାନ୍ତା ପରା ବୋଲିକି ଆମେ ବହୁତ ରିକ୍ୱେଷ୍ଟ କରୁଛୁ।
ଶିଶୁଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଉଷାର ଚିକିତ୍ସା ପାଇଁ ସରକାରୀ ସହାୟତା କେବେ ମିଳୁଛି ଦେଖିବାକୁ ରହିଲା ଅପେକ୍ଷା। ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।
ତେଲ ଦର ବୃଦ୍ଧି ପ୍ରତିବାଦ।